ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହିଁକି ହେଲା ଧର୍ମ ଛଡ଼ା ପୁଅ।
କର୍ମ ଛଡ଼ା ପୁଅ ନାଁ ଶୁଣିଥିଲି, ଏ ଧର୍ମ ଛଡ଼ା ପୁଅ କୋଉଠୁ ଆଇଲା?
ମାନେ ଯିଏ ଧର୍ମକୁ ଅଧର୍ମ ଧର୍ମ ଛଡ଼ା କହନ୍ତିନି, ଟିକେ ଟିକେ କଥାରେ ତତେ ଧର୍ମ ଛାଡ଼ିଲାଣି କିରେ, ସେମିତି ଧର୍ମ ଛଡ଼ା ପୁଅ କାହିଁକି ହେଲା, କାହାର ହେଲା, କ'ଣ ପାଇଁ ହେଲା, କ'ଣ କାରଣ ଥିଲା?
ଧର୍ମ ଛାଡ଼ିଲାଣି କିରେ।
ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥାଟିଏ। ଆମ ପୁଅ ଯେଉଁ ଜନ୍ମ ହେଉଛି, ସେ ପୁଅକୁ କ'ଣ ଆମେ କହିବା? ଏଠି ଧର୍ମ ଛଡ଼ା ପୁଅ କାହିଁକି ହେଲା, ବଢ଼ିଆ କଥାଟି ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଅତ୍ରି କୂଳରେ ଜନ୍ମ ହେଲେ ଜଣେ ରାଜା, ଯାହାଙ୍କ ନାଁ ହେଉଛି ଅଙ୍ଗରାଜ। ଅଙ୍ଗଙ୍କର ଧର୍ମପତ୍ନୀ ଥିଲେ ମୃତ୍ୟୁର ଦେବତା ଯମ ଦେବତା, ତାଙ୍କର ଝିଅ ଥିଲେ ସୁନୀତା। ଏ ଉଭୟଙ୍କର ବିବାହ ହେଇଗଲା। ଦୁଇ ଜଣ ଯାକ ଜଣେ ଆଶୀର୍ବାଦ ପାଇଛନ୍ତି, ଜଣେ ଅଭିଶାପ ପାଇଛନ୍ତି। ଦୁଇ ଜଣ ଗୋଟାଏ ସୂତ୍ରରେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ହେଉଛନ୍ତି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଗାଡ଼ିର ଦୁଇଟି ଚକା ଭଳି। ଇଏ ଅତ୍ରିମୁନିଙ୍କର ଯିଏ ପୁଅ ଥିଲେ ଅଙ୍ଗ, ତାଙ୍କର ସ୍ତ୍ରୀ ଥିଲେ ଅଙ୍ଗ ଆଉ ସୁନୀତା। ଏ ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଆଗକୁ ଚାଲିଲେ। ବହୁତ ଭରସା ଥାଏ ଅଙ୍ଗରାଜଙ୍କର। ଅଙ୍ଗ ଚିନ୍ତା କରିଥାନ୍ତି, ମୁଁ ଏତେ ତପସ୍ୟା କରିଛି ଭଗବାନ ବିଷ୍ଣୁଙ୍କୁ, ବିଷ୍ଣୁ ବରଦାନ ଦେଇଛନ୍ତି ଦେବ ଅଂଶରେ, ଯେମିତି ଦେବରାଜ ଇନ୍ଦ୍ରଙ୍କ ଭଳି ମୁଁ ସନ୍ତାନଟିଏ 100 ବର୍ଷ ତପସ୍ୟା କରି ମାଗିଛି। ଜଣେ ଭଲ କାମ କରି ମାଗିଛନ୍ତି, କିନ୍ତୁ ସ୍ତ୍ରୀ ତାଙ୍କର ମୁନି ଋଷିମାନଙ୍କୁ ହଇରାଣ କରିବା, କାହାର ତପ ନଷ୍ଟ କରିବା ଦ୍ୱାରା ସେ ତପିଙ୍କ ଠାରୁ ମୁନିଙ୍କ ଠାରୁ ଅଭିଶାପ ମିଳିଛି, ତୁମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ଧର୍ମ ଛଡ଼ା ହେବ। ଦୁଇ ଜଣଙ୍କ ଭିତରୁ ଦର୍ଶକ ବନ୍ଧୁ ଆପଣ ଭାବନ୍ତୁ ନା, ମା ଆଉ ବାପା ଦୁଇ ଜଣଙ୍କ ଭିତରେ କେତେବେଳେ କାହା ଅଂଶରେ ସନ୍ତାନ ଜନ୍ମ ହେବ, କାହାର ଦୋଷ? ବାପାର ଦୋଷ ଦେବା ନା ମାଆର ଦୋଷ ଦେବା? ଏ ଦୁଇ ଜଣ କିଛି ଦିନ ସଂସାର ବନ୍ଧନ ଭିତରେ ଆଗକୁ ଚାଲିଲେ। ଗର୍ଭରେ ସନ୍ତାନଟିଏ ରହିଲା। ଅଙ୍ଗ ସବୁବେଳେ ଭାବନ୍ତି ସନ୍ତାନ ଆସିଲା ମାନେ ଭଗବାନଙ୍କର ଅଂଶ, ଇଏ ଦିବ୍ୟ ଆତ୍ମା ହିଁ ହେବ। ସତକୁ ସତ କିଛି ଦିନ ପରେ ଇଏ ସଂସାରକୁ ସେ ଆସିଗଲା। ଅତି ଦେଖିବା ପାଇଁ ବାପା ମା ଉଭୟ ସୁନ୍ଦର ଅଛନ୍ତି, ପୁଅ ମଧ୍ୟ ଅତି ସୁନ୍ଦର ଦେଖିବା ପାଇଁ ହେଲା। ଆଉ ଛୋଟବେଳ ଠାରୁ ଅନୁଭବ ହେଲା ସର୍ବ ସୁଲକ୍ଷଣ। ବାପାଙ୍କର ଇଚ୍ଛା ଥାଏ ପୁଅ ତ ଆସିବ ଦେବ ଅଂଶରେ, ତେଣୁ ତାକୁ ଦେଖୁଛନ୍ତି ପିଲାଟି ଭାରି ସୁଲକ୍ଷଣରେ ଆଇଛି। ବାପା ମା ସବୁ ଭଲ ଭଲ କଥା ଶିଖଉଛନ୍ତି, ମା ବି ଧର୍ମ ଶିଖଉଛି। ମାଆର ଗୋଟିଏ ଭୟ ଅଛି, କାଳେ ମୋ ଛାଇ ମୋର କଲା କର୍ମ ମୋ ପିଲା ଉପରେ ପଡ଼ିବ କି? ଦର୍ଶକ ବନ୍ଧୁ, ପିତାମାତା ଯଦି ଭଲ କରିଥାନ୍ତି, ଯଦି ବ୍ୟାଙ୍କରେ ଭଲ କିଛି ଡିପୋଜିଟ୍ କରିଛନ୍ତି, ତାଙ୍କ ଅନ୍ତେ ତାଙ୍କ ପିଲା ସେ ପଇସାକୁ ଉପଭୋଗ କରିବ। ପିତାମାତା ଯଦି ଖରାପ କିଛି କରିଛନ୍ତି, ତାଙ୍କ ଅନ୍ତେ ଖରାପ କିଏ ଭୋଗିବ?
ଛୁଆମାନେ,
ତାଙ୍କର ପିଲାମାନେ ଭୋଗିବେ।
ଛୁଆମାନେ।
ହଁ, ଭୋଗିବେ ନିଶ୍ଚିତ। କାହିଁକି? ବାପା ମାଆଙ୍କର କର୍ମ ବେଳେବେଳେ ବୁଲିବାଲିକି ପିଲାମାନଙ୍କ ପାଖକୁ ଆସେ ଉତ୍ତରାଧିକାରୀ ସୂତ୍ରରେ। ସେଇଟା ଆଜି କୁହାଯାଉଛି ପୁରାଣରେ।
ଏ ସର୍ବ ସୁଲକ୍ଷଣ ପୁତ୍ର ହେଲା ତାର କୋଳେ, ଅଙ୍ଗ ସେ ପୁତ୍ରକୁ ଦେଖି ବେନ ନାମ ଦେଲେ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଦିନୁ ଦିନ ବଢ଼ିଲା ସେ ସୁନୀତା ନନ୍ଦନ, ବେଦ ବିଦ୍ୟା ଧନୁର୍ବିଦ୍ୟା ଶିଖିଲା ସେ ପୁଣ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ମାନେ ଭଲ ପ୍ରଥମରୁ ଅତି ସୁଲକ୍ଷଣ ପୁତ୍ର ବୋଲି ଜଣାପଡ଼ିଲା। ତାର ନାଁ ଦେଲେ ବେନ। ଆମର ଭାଗବତରେ ଲେଖା ହେଇଛି ବେଣ, କିନ୍ତୁ ପଦ୍ମପୁରାଣକୁ ଗଲେ ସେଇଆକୁ ବେଣକୁ ନ କରି ବେନ କରିଛନ୍ତି। ବେନ ହେଲା ତାଙ୍କ ନାଁ। ଅଙ୍ଗ ଦେଲେ, କହିଲେ ମୋ ପୁଅ ନାଁ ହେଉଛି ବେନ। ଆଉ ସର୍ବସୁଲକ୍ଷଣ ତାକୁ ଧନୁର୍ବିଦ୍ୟା ଶିଖେଇଲେ, ବେଦ ବିଦ୍ୟା ଶିଖେଇଲେ, ସବୁଥିରେ ପାରଙ୍ଗମ କଲେ। ସୁନିତା ତା ମା ସବୁବେଳେ ପୁଅକୁ ଭଲ କଥା ଶିଖଉଥାନ୍ତି। କାହିଁକି ନା ମୁଁ ଯେଉଁ ଭୁଲ କରିଛି ଯେମିତି ମୋ ପୁଅ ଉପରକୁ ନ ଆସୁ। ପୁଅକୁ କହନ୍ତି, ହେ ବାପା ଜାଣିଛୁ ମୁଁ ବା ମୋ ବାପା ନା ଯମ ଦେବତା, ମୃତ୍ୟୁ ଦେବତା, ଧର୍ମର ଦେବତା, ମୁଁ ତା ଦୁହିତାତି, ମୁଁ ଯାହା ଶିଖେଇବି ଗୋଟି ଗୋଟି କରି ମାନିବୁ, ଜମା ଭୁଲ କରିବୁନୁ। ତୋ ବାପାଙ୍କର କେତେ ତପସ୍ୟା ଅଛି, ତାଙ୍କ ପୂର୍ବ ପୁରୁଷରୁ କେତେ ତପସ୍ୟା ତାଙ୍କର ରହିଛି, ତୁ ବାପା ଧର୍ମ ରାସ୍ତାରେ ଚାଲିବୁ। ସେ ଅଭିଶାପ ପାଇଥିଲେ ପୁଅ ଅଧର୍ମ ହେବ, କିନ୍ତୁ ମା ସବୁବେଳେ ଧର୍ମକୁ ଟାଣିକିରି ପୁଅକୁ କହୁଛନ୍ତି, ବାପା ତୁ ଏଗୁଡ଼ା ସବୁ ଶିଖ। ପିତାମାତାଙ୍କର ସ୍ୱଭାବ କେତେ ଦିନ ପର୍ଯ୍ୟନ୍ତ ଆସିବ ଛୋଟବେଳେ ନା ପଞ୍ଚବର୍ଷାଣି ଲାଳୟେତ, 5 ବର୍ଷ ଭିତରେ ଲାଳନ ପାଳନରେ ପଳେଇବ। 10 ବର୍ଷାଣି ତାଡ଼ୟେତ, 10 ବର୍ଷ 5ରୁ 10 ଭିତରେ ମା ବାପା ଶିଖେଇଥାନ୍ତି କେଉଁଟା ଭଲ କରିବୁ କେଉଁଟା ମନ୍ଦ କରିବୁ। ପ୍ରାପ୍ତେ ସୁଷୋଡ଼ଶ ବର୍ଷ, 16 ବର୍ଷ ହେଇଗଲା ପରେ ପୁତ୍ରଂ ମିତ୍ରଂ ବଦାଚରିତ, ପୁଅ ସହିତ ମିତ୍ରବତ ବ୍ୟବହାର କରିବ, ପୁଅର ଭଲ ମନ୍ଦ ବୁଝିବ, କ'ଣ ଭୁଲ କଲା କ'ଣ ଠିକ୍ କଲା ତାକୁ ବୁଝିବ। ଛୋଟବେଳୁ ଜଣାପଡ଼ିବନି, ଛୋଟବେଳୁ କିନ୍ତୁ ବେନ ଭଲରେ ଚାଲିଛନ୍ତି। ସବୁ ମୁନି ଋଷିମାନେ ବା ବ୍ରାହ୍ମଣ ଗୋସେଇମାନେ ଦେଖିଲେ ଯେ ଆମର କେହି ରାଜା ନାହାନ୍ତି, ଆଉ ଇଏ ତ ଭାରି ସୁଲକ୍ଷଣ ଅଛି, ଭଲ ଲକ୍ଷଣ ଗୁଡ଼ାକ ଦେଖାଯାଉଛି, ସହଜେ ଭଗବାନଙ୍କୁ ତପସ୍ୟା କରିକିରି ଅଙ୍ଗ ପାଇଛନ୍ତି, ବେନକୁ ଆମେ ରାଜା କରିଦେବା। ରାଜ୍ୟାଭିଷେକ କରିଦେଲେ, ରାଜା କରି ରାଜଗାଦିରେ ବସେଇଦେଲେ। ରାଜା ହେଲା ପରେ ଭାରି ଖୁସି ହେଲେ ଅଙ୍ଗ। ମନେ ମନେ ଭାବୁଥାନ୍ତି, ଆହା ଭଗବାନ ଏତେ ସୁନ୍ଦର ପୁଅଟି ଦେଇଛନ୍ତି, ଭଗବାନ କିଏ ଜାଣିଛି କେତେବେଳେ କ'ଣ ପରିବର୍ତ୍ତନ। ଏ ସମୟରେ ପ୍ରଜାମାନଙ୍କୁ ବି ଭଲରେ ପାଳୁଥାନ୍ତି, ପ୍ରଜାମାନଙ୍କୁ ବି ଧର୍ମ ଉପଦେଶ, କିଏ ବେନ ସମସ୍ତଙ୍କୁ ଧର୍ମ ଉପଦେଶ ଦେଉଥାନ୍ତି। କିଛି ଦିନ ଚାଲିଯାଇଛି, ଦିନେ ଗୋଟେ ସଭା କରୁଛନ୍ତି। ଏଇ ସମୟରେ ଅଜଣା ପୁରୁଷ ଜଣେ ସିଏ ଆସିକିରି କ'ଣ କଲେ ନା ପହଞ୍ଚିଗଲେ। ତାଙ୍କୁ ଦେଖିକିରି ଇଏ ସଭା ବନ୍ଦ କରିଦେଲେ। କହିଲେ, ଆରେ ଧର୍ମ ସଭାଟିଏ ଚାଲିଛି, ତୁମେ କିଏ ଆସିଲ, କ'ଣ କୁହାଯାଉଛି? ଏ କପଟ ବେଶରେ ଏକ ପୁରୁଷ ଅଇଲା, ସେ ପାପ ପୁରୁଷ ପାଦେ ନମସ୍କାର କଲା।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ବେଦ ପୁରାଣ ପୋଥି ଯେ ନ ଫିଟିଲା, ଦେଉଳ ଭିତରେ ବସା କଲା ଶିକାଉ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
କପଟ ବେଶରେ ଦିନେ ଭଗବାନ କେତେବେଳେ କାହାକୁ କାହାର ରିମୋଟ କଣ୍ଟ୍ରୋଲଟାକୁ କେମିତି କରିବେ ଆପଣ କେବେ ବି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ପରିବାର ଭିତରେ ବଢ଼ିଆ କରି ଥିବେ, ସମ୍ପର୍କ ସୁସମ୍ପର୍କ ହେଇଥିବ, ଏମିତି ଗୋଟିଏ ଦିନ ଆସି ପହଞ୍ଚିବ କେଉଁଠି ନା କେଉଁଠି ତା ଭିତରେ କ୍ଷୀର ଭିତରେ ଠୋପେ ଆମ୍ବିଳା ପଡ଼ିଗଲେ ସେ ଯେମିତି ଫାଟିଯାଏ, ସମ୍ପର୍କ ଭିତରେ ସେମିତି ଫାଟ ସୃଷ୍ଟି ହୁଏ। ଯେତେବେଳେ ଦେଖିଲେ ବାପା ଚେଷ୍ଟା କରୁଛନ୍ତି, ପିଲା ଯଦି ଆଜ୍ଞା ଗର୍ଭରୁ ବାପା ମା ଶୁଦ୍ଧ ନାହାନ୍ତି, ଗର୍ଭରୁ ଯଦି ଅଶୁଦ୍ଧ ସନ୍ତାନ ଆସିଛି, ଉପରେ ଆଜ୍ଞା ଯେମିତି କରନ୍ତୁ ଦିନେ ନା ଦିନେ ବୁଲିବାଲି ସେଇଆ ଆସିବ। ସେ ପାପ ପୁରୁଷ ଆସିକିରି ଏମିତି ବତେଇଲେ, ଧର୍ମ ବିରୋଧୀ କାମ ସବୁ ବତେଇଲେ। ଛଳନାରେ ଆସି ସେ ପୁରୁଷ କହିଲେ, କ'ଣ କହୁଛ ତୁମେ? କ'ଣ ଧର୍ମ ସଭା କରୁଛ? କି ଧର୍ମ, କି ବେଦ, କି ପୁରାଣ, କି ମନ୍ଦିର? ଆରେ ମଣିଷ ଆଜି ମଲେ କାଲି ସରିଗଲା, କିଛି ଧର୍ମ ଫର୍ମ ନାହିଁ। ମୋତେ କୁହ, ଲୋକ ମରିଗଲା ପରେ ଯେଉଁ ଶ୍ରାଦ୍ଧ ଦେଉଛ, ଶ୍ରାଦ୍ଧରେ କ'ଣ ଲାଭ ମିଳେ? କିଛି ଲାଭ ମିଳେ? ପୁରୋହିତ କହିଲା, ଡାଲି ଚାଉଳ ପନିପରିବା ଥୋଇଲ, ଖାଇଲ ପିଇଲ, ଲୋକ ଖାଇଲେ ଗଲେ। କାହିଁ ତମ ବାପା ଖାଇଲା ଦେଖିଛ? ତା ଆଡ୍ରେସ୍ ଜାଣିଛ? ସେ କେଉଁଠି ଅଛି? ମାନେ ଦର୍ଶକ ବନ୍ଧୁ, ମାଇନସ୍ ପଏଣ୍ଟ ବି ଯାହା ପାଖରେ ଥାଏ ନା, ସେ ମାଇନସ୍ ପଏଣ୍ଟ କି ପୁରା ବଢ଼ିଆ କିରି ପ୍ଲସ୍ରେ ବୁଝେଇଦେବ। ଖରାପ ଗୁଣଟାକୁ ବି, ମଦ ଖାଉଥିବା ଆପଣ ପଚାରି ତା ଡେଫିନେସନ୍ ଦେଇଦେବ। କିନ୍ତୁ କଥା କ'ଣ ନା, ସିଏ ଯିଏ ଆସିଲେ କପଟ ପୁରୁଷ, ସିଏ ମଧ୍ୟ ଆଜ୍ଞା ସବୁ କହିଲେ, ଆରେ କି ଧର୍ମ କି ଅଧର୍ମ, ଏ ବେଦ କାହିଁ ପଢ଼ୁଛ? ଆକୁ ପଢ଼ିଲେ କ'ଣ ଲାଭ ଅଛି? ଇଏ ମନ୍ଦିର, ମନ୍ଦିରରେ ପଥର ମୂର୍ତ୍ତି ଥୁଆ ହେଇଛି, ସେଇଠି କ'ଣ ଅଛି? ପୁରା ସବୁ ମିଛ ଆଜ୍ଞା। ସେଇଠି ତ ଖୋଜୁଥିଲେ, ଏଇଠି ଆଜ୍ଞା ପହଞ୍ଚିଗଲା ତାଙ୍କ ଭିତରେ ଦୁଷ୍ପ୍ରବୃତ୍ତି। କହିଦେଲେ, କହିଲେ ଇଏ ବେଦ ପୁରାଣ ସବୁ ପଢ଼ିବା ବନ୍ଦ କର, ଆଉ କେହି ବେଦ ପୁରାଣ ପଢ଼ିବନି, ମନ୍ଦିର ଗୁଡ଼ାକ ସବୁ ତାଲା ପକେଇ ଦିଅ। କିଏ କହିଲେ? ରାଜା ବେନ କହିଲେ ଏଗୁଡ଼ା ସବୁ ତାଲା ପକେଇ ଦିଅ। ସେ କହୁଛନ୍ତି ଯେ ମନ୍ଦିରରେ ସବୁ କାଉ ଉଡ଼ିଲା, ତାଲା ପଡ଼ିଲା, ଆଉ ପୋଥି ପୁରାଣ ସବୁ ବାନ୍ଧି ବୁନ୍ଧିକି ଥୋଇଦେଲେ, କେହି ଯଜ୍ଞ କରିପାରିବେ ନାହିଁ। କହିଲେ ଯିଏ ଯଜ୍ଞ ବନ୍ଦ, ଦାନ ବନ୍ଦ, ତପ ବନ୍ଦ, ଜପ ବନ୍ଦ, ସବୁ ବନ୍ଦ। ଆରେ ମୁନି ଋଷିମାନେ କହିଲେ, ଇଏ କି କଥା? ଆରେ ଭଗବାନଙ୍କୁ ଡାକିବାନି? ବଦଳି ଗଲେ, ଧର୍ମକୁ ଛାଡ଼ିଦେଲେ କିଛି ରହିବନି। କ'ଣ କହିଲେ? ଜାଣ କି ନା ମୋର ନାମ ବେନ ମହିପତି, ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ପଶୁପତି।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଚନ୍ଦ୍ର ସୂର୍ଯ୍ୟ ଦେବତା ମୁଁ ଅନଳ ନୀଳ, ମୁଁ ହିଁ ଯେ ପିତୃଦେବତା କାଳ ପରକାଳ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ମାନେ କହିଲେ, ହେଇ ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ଶିବ, ମୁଁ ହିଁ ସବୁ କିଛି, ମହିପତି ମୁଁ, ଚନ୍ଦ୍ର ମୁଁ, ସୂର୍ଯ୍ୟ ମୁଁ, ସବୁ ମୁଁ, ପିତୃପୁରୁଷ ମୁଁ, କାହିଁ କାହାକୁ ପୂଜା କରିବୁ? ଅଧର୍ମ ବଢ଼ିଗଲା। ଆରେ ମୁନି ଋଷି କହିଲେ, ଆମକୁ ତ ଜପତପୁର କାହିଁ ବାରଣ କରୁନା, ଯିଏ କରିବ ତାକୁ ମାରି ଦିଆଯିବ।
ମାନେ ମନେ ମନେ ଗର୍ବ ଅହଙ୍କାର।
ଆଉ ଅଙ୍ଗରାଜା ଭାବିଲେ, ସ୍ତ୍ରୀ ସୁନୀତାକୁ ଡାକିଲେ, କହିଲେ ଆଇଲ ଏଇଠିକି, ମୁଁ ଠାକୁରଙ୍କୁ ଡାକିଥିଲି ଦେବତା ଭଳିଆ ପୁରୁଷ, ମୋତେ ଦେବରାଜ ଇନ୍ଦ୍ରଙ୍କ ଭଳିଆ ପୁତ୍ରଟିଏ, ଇଏ ଧର୍ମ ଛଡ଼ା ପୁତ୍ର କୋଉଠୁ ଆଇଲା? କାହିଁକି ଜନ୍ମ ହେଲା? ସତ କଥା କୁହ। ଦର୍ଶକ ବନ୍ଧୁ, ଏଇଠି ଚିନ୍ତା କରନ୍ତୁ, ପତି ପତ୍ନୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହୁଏ, ପିଲାଟି କେଉଁ ଅଂଶରେ ଆଇଲା ଦେଖିବାକୁ ପଡ଼େ। ଇଏ ଛୋଟିଆ ଛୋଟିଆ କଥା ଆଜ୍ଞା ପୁରାଣରେ ଆମର ପୁରା ଏକଦମ ମଣିଷକୁ ବି ଦିଗ୍ଦର୍ଶନ ଦିଆଯାଇଛି। ପିଲା ଭୁଲ ପାଇଁ ପିଲା ଦାୟୀ ନୁହଁ, ପିଲା ଭୁଲ ପାଇଁ ବାପା ମା ଦାୟୀ ସମ୍ପୂର୍ଣ୍ଣ। କାରଣ ଆମ୍ବ ଲଗେଇଲେ ପଣସ ଏଠି ଫଳିବ ନାହିଁ। ଆପଣ ଆମ୍ବ ଲଗେଇଛନ୍ତି ମାନେ ଆମ୍ବ ହିଁ ଫଳିବ। ଏଇଠି ବାପା ବି ସନ୍ଦେହ କରୁଛନ୍ତି ନାରୀ କି, କହୁଛନ୍ତି କୁହ, ମୁଁ ଯଦି ଏତେ ତପସ୍ୟା କରିଥିଲି 100 ବର୍ଷ, ଦେବ ଅଂଶରେ ପୁତ୍ର ଚାହିଁଥିଲି, ଧର୍ମ ଛଡ଼ା କାହିଁକି ହେଲା ପୁଅ? ସୁନୀତା କହିଲା, କହି ତ ଥିଲି ଥରେ ମୁଁ କୁମାରୀ ସମୟରେ। ଦର୍ଶକ ବନ୍ଧୁ, କୁମାରୀ ସମୟରେ ଯଦି ଆପଣ ଭୁଲ କରିଛନ୍ତି, ଏଇଠି ବି ଛୋଟିଆ କଥାଟିଏ ଆମେ କହୁଛୁ, ଏଇଟା ମୋର ଫିଲୋସଫି, ଆମ ଶାସ୍ତ୍ରରେ ଯାହା ଲେଖା ହେଇଛି, କିନ୍ତୁ ଧିଅକୁ ନେବେନି, ଯାହା ସତ୍ୟ ତାହା ସତ୍ୟ। କୁମାରୀ ସମୟରେ ଯଦି ଗର୍ଭ ନଷ୍ଟ କରାଯାଏ, ମନେ ରଖନ୍ତୁ, ଆପଣ ବିବାହ ପରେ ମଧ୍ୟ ସନ୍ତାନ ପାଇଁ ତରସିବେ, ପାଇବେ ନାହିଁ। ତା ପୂର୍ବରୁ ସତର୍କ ରହିବେ। ପୁଅ ହେଉ କିମ୍ବା ଝିଅ ହେଉ, ଉଭୟ ଯଦି କୌଣସି କାରଣରୁ ଇଙ୍ଗିତରେ ମଧ୍ୟ ସନ୍ତାନକୁ ନଷ୍ଟ କରିବାର କାମନା କରିଥାନ୍ତି, ଭବିଷ୍ୟତରେ ସେଇମାନେ ସନ୍ତାନ ପାଇଁ କାନ୍ଦି କାନ୍ଦି ମୁଣ୍ଡ ପିଟନ୍ତି, ପାଆନ୍ତିନି। ଏଇଠି ସୁନିତା କହୁଛି ଯେ କୁମାରୀ ସମୟରେ ମୁଁ ଏମିତି ଗୋଟେ ଭୁଲ କରିଦେଇଥିଲି, ଯେଉଁ ଭୁଲ ପାଇଁ ମୋତେ ଅଭିଶାପ ମିଳିଥିଲା। ମୁଣ୍ଡରେ ହାତ ଦେଲେ ଅଙ୍ଗ, କ'ଣ କଲୁ ଚଣ୍ଡାଳି ତୁ? ମୋର ଏତେ ଦିନର ତପସ୍ୟାକୁ ତୁ କ'ଣ କଲୁ? ଆରେ ମୋ କୋଳରେ ମୋ ଔରସରୁ ଏଭଳି ଧର୍ମ ଛଡ଼ା ପୁଅ ଜନ୍ମ ହେଲା, ଯାହାକୁ ନେଇକିରି ଋଷିମାନେ ସପ୍ତର୍ଷିମାନେ ଆସି ମୋତେ କହୁଛନ୍ତି, ଆଉ ମୋତେ ବି ସିଏ ଏ ଧର୍ମକୁ ସବୁକୁ ଛାଡ଼ିଦେଲାଣି, ବେଦ ପୁରାଣ ସବୁ। ହାତ ଧରିଲେ, ଚାଲ ଯିବା ମନକୁ ତପସ୍ୟା କରିବା ପାଇଁ ଚାଲ। ତାଙ୍କୁ ନେଇକିରି ଗଲେ, ମୁନି ଋଷି ଯାଇ ବୁଝେଇଲେ। ଏ ସମୟରେ କିଛି ବ୍ରାହ୍ମଣ ଗୋସେଇମାନେ ଆସିଲେ। ଆସି ବେନ ରାଜାକୁ କହିଲେ, ଦେଖ ତୁମେ ଏଇ ବେଦ ପୁରାଣ ପଢ଼ିବା ବନ୍ଦ କଲ, ଭଲ ହେଲା, କିନ୍ତୁ ଆମେ ଗୋଟିଏ ସଂକଳ୍ପ କରିଛୁ, 12 ବର୍ଷ ସେ ସଂକଳ୍ପ ପୂର୍ଣ୍ଣ ହେବ, ଆମେ ଟିକେ ଯଜ୍ଞ କରିବୁ। ଆଉ କହିଲେ ମନା କରିଛି, ଯଜ୍ଞ ହେବନି ମାନେ ହେବନି, ହେଇପାରିବନି, ପୁରା ଯାଚ୍ଛା ତାକିରି କହିଲେ। ଏଇଠି କୁହାଯାଉଛି, ଆରେ ବୁଦ୍ଧି ଯେ ହୁଡ଼ଇ ତାକୁ କାଳ ଗ୍ରସେ ଆସି, ବେନ ରାଜା ତାଙ୍କୁ କହେ ଅଳ୍ପ ହସି ହସି।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ସବୁ ପ୍ରାଣୀ ସବୁ ଧର୍ମ ସବୁ କର୍ମ ଯାକ, ସୃଜଇ ମୁହିଁ ପାଳଇ ଲୋଭ ମୋହ ତର୍କ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
କୁହାଯାଏ ନା, ଯାହା ମୁଣ୍ଡେ କାଳ ବସେ ତା ପିଣ୍ଡ ଅନ୍ୟ ଅନ୍ୟ ଭାସେ। ମୃତ୍ୟୁ ଯାହାକୁ ଗ୍ରାସ କରେ ସେ ଏମିତି ଦୁର୍ବୁଦ୍ଧି ତା ଭିତରେ ଦେଖାଦିଏ। ଇଏ ବେନ ମୁଣ୍ଡରେ ଦୁର୍ବୁଦ୍ଧି ଗ୍ରାସ କଲା। ହସି ହସିକିରି କମେଣ୍ଟ କଲା ସେ ବ୍ରାହ୍ମଣ ଗୋସେଇମାନଙ୍କୁ, କହିଲେ ଆରେ ସବୁ ଧର୍ମ ମୁଁ, ସବୁ କର୍ମ ମୁଁ, ମୁଁ ସୃଜନ କର୍ତ୍ତା, ମୁଁ ପାଳନ କର୍ତ୍ତା, ସବୁ ପୁରା ମୁଁ। ରାଗିଗଲେ ସବୁ ମୁନି ଋଷି ବ୍ରାହ୍ମଣମାନେ, ମାଡ଼ି ବସିଲେ ସେଇ ବେନକୁ, ମାଡ଼ି ବସି ତାକୁ ତଳେ ପକେଇଦେଲେ। ଆଜି ୟାକୁ ମାରିଦେବା। ତଳେ ପକେଇ ଦେଇ ତା ବାମ ଜଙ୍ଘରେ ସବୁ ଦଳି ମଙ୍କଡ଼ି ମନ୍ଥିଲେ। କହିଲେ ୟାକୁ ଆମେ ମାରିଦେବୁ, ମାରିଦେଲେ ରାଜଶୂନ୍ୟ ହେଇଯିବ, କ'ଣ କରାଯିବ? ଯେତେବେଳେ ଜଙ୍ଘକୁ ମନ୍ଥିଲେ ମନ୍ଥିଲେ ମନ୍ଥିଲେ, କ'ଣ ହେଲା ସେଇଠୁ ନା ମନ୍ଥିଲେ ରାଜାର ବାମ ଉରୁକୁ ଯେ ରୋଷେ, ଉପୁଜିଲା କୃଷ୍ଣ ବର୍ଣ୍ଣ ଏକଇ ପୁରୁଷେ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ତେଣୁ ସେ ପୁରୁଷ ଗୋଟି ନିଷାଦ ବୋଲାଇ, ଋଷିଙ୍କ ବୋଲେ ବନରେ ରହିଲା ଯେ ଯାଇ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଯେତେବେଳେ ବାମ ଜଙ୍ଘକୁ ମନ୍ଥିଲେ, ଏଇଠି ଗୋଟେ କାଳିଆ ପୁରୁଷଟିଏ ବାହାରିଲା ତା ଜଙ୍ଘରୁ। ଗୋଟେ କାଳିଆ ପୁରୁଷ, ଚେପଟା ନାକ ଚେପଟା କାନ, କଳା ହେଇକିରି ଛୋଟିଆ ହେଇକି ଦେଖିବା ପାଇଁ। ତାକୁ ଦେଖିଦେଇ ସବୁ ଯାକ ମୁନି ଋଷି କହିଲେ, ଆରେ ଇଏ କ'ଣ ଆମ ରାଜା ହବ? ତ କହିଲେ ନିଷାଦ ନିଷାଦ, ମାନେ ବସ ବସ। ସିଏ ଡରିଗଲେ, ଏତେ ମୁନି ଋଷି ପୁରୋହିତଙ୍କୁ ଦ୍ୱିଜମାନଙ୍କୁ ବ୍ରାହ୍ମଣମାନଙ୍କୁ ଦେଖିକି ଡରିଗଲା। ଗୋଟିଏ କଣରେ ଏମିତି ଚୁପଚାପ ଠିଆ ହେଲେ। କହିଲେ ଯା, ତୁମ ନାଁ ହେଲା ନିଷାଦ, ତମେ ଜଙ୍ଗଲକୁ ପଳା, ବଣରେ ରହିବ, ବଣର ରାଜା ହବ। ନିଷାଦ ବଂଶ ସେଇଠୁ ସୃଷ୍ଟି ହେଲା। ତାଙ୍କୁ ପଠେଇଦେଲେ। କହିଲେ ବାମ ଜଙ୍ଘ ସିନା ଆମେ ଇଏ ଆସିଲା ଯିଏ, ଇଏ ଯେଉଁ ବେନର ଯେଉଁ ପାପ ଥିଲା, ଇଏ ପାପ ଗୁଡ଼ାକ ସବୁ ବାହାରିଗଲା। ଆରେ ଆମର ବି ଗୋଟେ ରାଜା ଦରକାର ନା। ଡାହାଣ ହାତ କହିଲେ ଧର ୟାକୁ ମନ୍ଥ। ଡାହାଣ ହାତକୁ ସେଇଠୁ ମନ୍ଥିବା ଆରମ୍ଭ କଲେ। ଯେତେବେଳେ ଡାହାଣ ହାତ ମନ୍ଥିଲେ କ'ଣ ହେଲା ନା ତହୁରୁ ସିଏ ତାହାର ଦକ୍ଷିଣ ଯେ ହସ୍ତ ମନ୍ଥନ କଲେ ସକଳେ ହୋଇଣ ମିଳିତ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ତା ଦେହ ରକ୍ଷା କବଚ ମହାପ୍ରଭାଶାଳୀ, ଭୂମିରେ ଜାତ ହୁଅନ୍ତେ ପୃଥୁ ମହାବଳୀ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଯେତେବେଳେ ଦକ୍ଷିଣ ହସ୍ତକୁ ମନ୍ଥିଲେ, ଏଉଠୁ ଯିଏ ବାହାରିଲେ ଦିବ୍ୟ ପୁରୁଷ। ଏତେ ଦିନ ଯେଉଁ ରାଜା ତପସ୍ୟା କରିଥିଲେ, ତପସ୍ୟାର ଫଳ ରୂପରେ ଯାହାକୁ ମାଗିଥିଲେ, ଇଏ ଦେଖନ୍ତୁ ବାମ ଜଙ୍ଘରୁ ଯିଏ ବାହାରିଲେ, ଧର୍ମ ଛଡ଼ା ପୁଅର ପାପ କର୍ମ ବାହାରିଗଲା, କିନ୍ତୁ ଡାହାଣ ହାତରୁ ଯିଏ ବାହାରିଲେ ସିଏ ଆଉ କେହି ନୁହନ୍ତି, ଆମ ପୃଥିବୀ ନାଁ ଅନୁସାରେ ଯିଏ ବାହାରିଥିଲେ ତାଙ୍କ ନାଁ ହେଉଛି ରାଜା ପୃଥୁ। ପୃଥୁ ବାହାରିଲେ। ଆମର ଭାଗବତରେ କୁହାଯାଇଛି ଯେ ଏକାଥରେ ଭଗବାନ ମାନେ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଉଭୟ ବାହାରିଲେ ଏବଂ ଏ ପୃଥିବୀରେ ରାଜା ହେଇକରି ରହିଲେ। ଯେଉଁ ପୃଥୁଙ୍କ ନାଁ ଅନୁସାରେ ଆମର ହେଇଛି ପୃଥିବୀ, ଆଉ ସିଏ ହିଁ ଆସିଲେ ଧରାପୃଷ୍ଠରେ ଭଗବାନଙ୍କର ଅବତାରଣରେ। ଦର୍ଶକ ବନ୍ଧୁ, ଆଜି ସମୟର ଇଶାରା ଆମେ ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏତିକି ଖାଲି କହିବୁ, ଏ କାହାଣୀରୁ ଯେଉଁ ଶିକ୍ଷା ମିଳିଲା ଯେ ଉଭୟ ପତି ପତ୍ନୀ କେହି କାହାକୁ କଥା ଲୁଚେଇବେନି, ଖୋଲିକିରି କହିଲେ ଧର୍ମ ଛଡ଼ା ପୁଅ କେବେ ଜନ୍ମ ହେବନି, ଧର୍ମ ରକ୍ଷକ ପୁଅ ଜନ୍ମ ହେବ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।